ଟ୍ରାନ୍ସଫରମର ମରାମତି କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଛନ୍ତି ଲାଇନମ୍ୟାନ୍। ଇଲେକ୍ଟ୍ରିକ୍ ପୋଲ୍ରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଓହଳି ରହିଥିଲେ। ସ୍ଥାନୀୟ ଗ୍ରାମବାସୀ ଉକ୍ତ ଲାଇନମ୍ୟାନ୍ଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆହତ ଲାଇନମ୍ୟାନ୍ ହେଉଛନ୍ତି ବନମାଳିପୁର ଗଡ଼ଚାରିପଡ଼ ଷ୍ଟ୍ରକ୍ଚରର ଲାଇନମ୍ୟାନ୍ ସ୍ବପ୍ନଜିତ୍ ଷଡ଼ଙ୍ଗୀ। ସୂଚନା ଥାଉକି, ଲାଇନମ୍ୟାନ୍ ସ୍ବପ୍ନଜିତ୍ ବନମାଳିପୁର ପ୍ରଧାନପାଟଣା ଗ୍ରାମର ଟ୍ରାନ୍ସଫର୍ମର କୌଣସି କାର୍ଯ୍ୟ ପାଇଁ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଚଢ଼ିଥିଲେ। ଏହି ସମୟରେ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ବିଦ୍ୟୁତ୍ ଆଘାତରେ ଲାଇନମ୍ୟାନ୍ ଜଣକ ପ୍ରାୟ 20 ଫୁଟ ଉଚ୍ଚରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଓହଳି ରହିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ବିଦ୍ୟୁତ୍ ଆଘାତରେ ସ୍ୱପ୍ନଜିତଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।